ମର୍ଣ୍ଣିଂ। ମୁଁ ଆଜି ଦେଖାଉଛି ମୋର ବର ଝୁଡ଼ଙ୍ଗ ଗଛ ଯେଉଁ ଲଗେଇଥିଲି, ବରଗଡ଼ା ଗଛ, ସେ କେମିତି ଫଳ ଧରିଛି ଆପଣମାନେ ଟିକେ ଦେଖିବେ। ଆଉ ଦେଖିକି କେମିତି ଲାଗିଲା ମୋତେ କମେଣ୍ଟ କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ବିଭିନ୍ନ ପ୍ରକାର ମୋର ଯେଉଁ ଛାତ ଉପରେ କିଚେନ୍ ଗାର୍ଡ଼େନ୍, ମୋର ବିଭିନ୍ନ ସମୟରେ ଗଛପତ୍ର ଲଗାଉଛି, ତାର ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିଦେବା ମୋର ଝୁଡ଼ଙ୍ଗ ଲଗେଇଥିଲି ତ କେମିତି କ'ଣ ହେଇଛି। ବୁଲି ଆସିବା ଟିକେ ମୋ ଛାତ ଆଡ଼େ। ଦେଖନ୍ତୁ, ଏଠି ମୁଁ ଗୋଟିଏ ଗୋଟିଏ କୁଣ୍ଡରେ ଦୁଇ ଚାରୋଟି ଲେଖେ ମଞ୍ଜି ଲଗେଇଥିଲି, ତ ସେ କେତେ ସୁନ୍ଦର ଭାବେ ତାକୁ ମାଡ଼ିଛି ଗଛ, ମାଡ଼ିକି ବର୍ତ୍ତମାନ ଫୁଲ ଆଉ ବର୍ତ୍ତମାନ ଗୋଟିଏ ଗୋଟିଏ ଝୁଡ଼ଙ୍ଗ ବି ବାହାରି ଆସିଲାଣି। ଏଠି ସବୁ ସବୁଥିରେ ପ୍ରାୟ ହେଇ ଆସିଲାଣି। କେତେ ବଡ଼ ବଡ଼ ଝୁଡ଼ଙ୍ଗ ସବୁ ହେଇଛି ଦେଖନ୍ତୁ। କିଛି ନାହିଁ, ଏମିତି ଟିକେ ଟିକେ ଗଛ ଖୁସିରେ ଲଗେଇଦେଲେ ସେଥିରେ ବି ଫଳ ଧରେ ଭଲ। ଆଉ ଛାତ ଉପରେ ଲଗେଇଲେ କ'ଣ କି ପ୍ରଚୁର ପରିମାଣରେ ଖରା ତାକୁ ମିଳିଯାଏ, ସୂର୍ଯ୍ୟକିରଣ ଏବଂ ପାଣି ଆମେ ଯଦି ଦୁଇ ଟାଇମ୍ ତାକୁ ଦେବା, ତାହେଲେ ସବୁ ପନିପରିବା ହୋଇପାରିବ। ମୁଁ ତ ଏଇଠି ଝୁଡ଼ଙ୍ଗ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ଦେଖେଇ ଦେଉଛି ଦେଖନ୍ତୁ। ସେମିତି ଟମାଟୋ ଲଗେଇଥିଲି, ଆପଣମାନଙ୍କୁ ଦେଖେଇଥିଲି କେତେ ପରିମାଣରେ ଟମାଟୋ ହେଇଥିଲା। ଭେଣ୍ଡି ବି ପ୍ରତିଦିନ ମୁଁ ତୋଳୁଛି ମୋର ଗାର୍ଡ଼େନରୁ। ଏଠି ମୋର ଦେଖନ୍ତୁ ଗୁଆଁର ଗଛ, ଗୁଆଁର ବି ମୁଁ ବହୁତ ଥର ହାରଭେଷ୍ଟ କରିସାରିଲିଣି, ତଥାପି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଗଛ କେତେ ଛୋଟ ଛୋଟ ଅଛି। ଏଇ ଛୋଟ ଛୋଟ ଗଛରେ ବି ଦେଖନ୍ତୁ କେତେ କେତେ ସବୁ ଫଳ ଧରିଛି। ମୁଁ ତ ଦୁଇ ତିନି ଥର ତାକୁ ତୋଳି ସାରିକିରି ନେଇ ସାରିଲିଣି। ପୁଣି ଦେଖନ୍ତୁ, ସେ ବି ଖୁବ୍ ସୁନ୍ଦର ହେଇଛି। ଏଠି ଦେଖିଦିଅନ୍ତୁ ମୋର ଟିକେ ଗାର୍ଡ଼େନଟା ଟିକେ ବୁଲେଇ ଦେଉଛି। ଓକେ, ଧନ୍ୟବାଦ।